ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମୋ। ମହାପ୍ରଭୁଙ୍କ ଚରଣରେ ଶରଣ, ଅନନ୍ତ କୋଟି ପ୍ରଣାମ। ଓଡ଼ିଶାର ମହାପୁରୁଷଙ୍କର ପଦାରବିନ୍ଦରେ, ପଞ୍ଚସଖାଙ୍କର ଚରଣାରବିନ୍ଦରେ ଶରଣ ନେଉଛି। ଜୟ ଜଗନ୍ନାଥ। ନମସ୍କାର। ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର 24 ଗୋଟି ପଞ୍ଚାୟତର ସଭାପତି ଭାବେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଉତ୍କଳ ଆର୍ଯ୍ୟାବର୍ତ୍ତ ଭାରତ ତଥା ବିଦେଶରେ ଥିବା, ଭାରତ ବାହାରେ ଥିବା ପ୍ରବାସୀ ଭାଇ ଭଉଣୀ ମାଆମାନଙ୍କୁ ମୋର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବିନାଶ ପଥେ ପୃଥିବୀର ଭାଗ ନକୁ ଯିବା। ଆସନ୍ତୁ ଆମେ ଏଇ ଯେଉଁ ଏକ ବିବର୍ତ୍ତନବାଦ ଆସୁଛି, ଏକ ପରିବର୍ତ୍ତନ ପ୍ରକ୍ରିୟା ଆସୁଛି, ତେଣୁ ମାନସିକତାର ପରିବର୍ତ୍ତନ କିପରି ଘଟିବ, ଆସନ୍ତୁ ସେ ବାବଦରେ ଆଲୋକପାତ କରିବା। ପୂର୍ବ ଅଧ୍ୟାୟରେ ଆମେ କହିଛେ ପ୍ରଭୁ ଆସୁଛନ୍ତି କଳିଯୁଗରେ ନରହରି ବୁଲେ ବୈଷ୍ଣବ ରୂପ ଧରି, କୃଷ୍ଣ ମୂର୍ତ୍ତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ଇଥौ କଳଯୁଗ ପ୍ରାୟ ଖରେଷୁ ଖର ଧର୍ମେଷୁ ପରିତ୍ରାଣ ସତ୍ୟନ ଭଗବାନ ବତିରିଶତି। ପ୍ରଭୁ ଆସିବେ, ମାନବ ବିଷ୍ଣୁ ରୂପରେ ପ୍ରଭୁ ଆସୁଛନ୍ତି। ତେଣୁ ମ୍ଲେଚ୍ଛ ବହନି ଧନୀ କରୟସି କରବାଳମ ଧୂମକେତୁମିବ କରାଳମ। ଶ୍ରୀ ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ କହୁଛନ୍ତି, ତେଣୁ ନଅ ଅବତାର ସରିଛନ୍ତି, ପ୍ରଭୁ କଳ୍କି ଅବତାରରେ ଆସୁଛନ୍ତି। ସୁବର୍ଣ୍ଣ ଯୁଗ, କେହି କହୁଛନ୍ତି ଗୋଲ୍ଡେନ ସେଞ୍ଚୁରୀ। ଫ୍ରାନ୍ସ ବିଭୂତି ମାଇକେଲ ଡକ୍ଟର ନୋଷ୍ଟ୍ରାଡାମସଙ୍କର ମତରେ ଏକ ସୁବର୍ଣ୍ଣ ଯୁଗ ଆସୁଛି, ଗୋଲ୍ଡେନ ସେଞ୍ଚୁରୀ, ଗୋଲ୍ଡେନ ସେଞ୍ଚୁରୀ। କେହି କହୁଛନ୍ତି ଅନନ୍ତ ଯୁଗ, ଅନନ୍ତ କେଶରୀ ରାଜା କାହ୍ନୁ ପରିଚାର ସୁଧର୍ମା ଯେ ବସିଥିବ ଯାଜନଗ୍ରଠାର। ତେବେ ଅନନ୍ତ ଯୁଗ, କେହି କହୁଛନ୍ତି କାଳାନ୍ତର ଯୁଗ, କେହି କହୁଛନ୍ତି ସତ୍ୟ ଯୁଗର ଏବଂ ଆରମ୍ଭ, କେହି କହୁଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ କେହି କହୁଛନ୍ତି ଆଲୋକ ବର୍ଷ ବା ଆଲୋକ ଯୁଗ ଆସୁଛି। ତେଣୁ ଏକ ବିବର୍ତ୍ତନବାଦ ଆସୁଛି, ପ୍ରଭୁ ଆସିବେ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଛେ ଯେ ଠାକୁର ଆସିବେ। ଆପଣଙ୍କର ବୈରୀ ଷ୍ଟେସନ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ, ରାମଚନ୍ଦ୍ର ହେ ପ୍ରଭୁଙ୍କ ମାୟା ଭିଆଣ। ଜଗନ୍ନାଥଙ୍କୁ ଯେତେବେଳେ ବିଦେଶୀମାନେ ହୁଏତ ପ୍ରଭୁଙ୍କୁ ନେଇ ଆସିବେ, ଲକ୍ଷ୍ୟ ମାଡ଼ ସୁନା ଧରି ରୁଷିଆ ଆସିବ ଦର୍ଶନ କରି, ରାମଚନ୍ଦ୍ର ହେ ବୁଦ୍ଧି ବୃତ୍ତି ଯିବ ସରି, ବୈରୀ ଷ୍ଟେସନ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ତ ପ୍ରଭୁଙ୍କ ମାୟା ଭିଆଣ। ଏବଂ ସେଇ କ୍ଷେତ୍ରରେ କେହି କହୁଛନ୍ତି, କେହି ଶାସ୍ତ୍ର କହୁଛନ୍ତି ହନୁମାନଜୀ, କେହି କହୁଛନ୍ତି ଭୀମସେନ ଇଞ୍ଜିନ ଭାଙ୍ଗିବେ। ସିଆଲଦାରୁ ଯେଉଁ ପିତ୍ତଳ ଇଞ୍ଜିନ ଆସିଥିବ ସେଠି ଅଚଳ ହେବ। ଅଲଣା ଠାକୁର କଡ଼େଇ ଶାସନ ଝାଡ଼େଶ୍ୱର ମହାପ୍ରଭୁ ଅଛନ୍ତି, ତେଣୁ ସେଠି ପ୍ରଭୁ ବିଶ୍ରାମ କରିବେ। ଅଲଣା ଠାକୁର କୁହାଯାଏ ସେଇଦିନ ପ୍ରସାଦରେ ଲୁଣ ପଡ଼ିବ ବୋଲି ଏମିତି କିମ୍ବଦନ୍ତୀ ବା ପୁରୁଖାମାନେ କହନ୍ତି। ତେବେ ପ୍ରଭୁ ସେ ଲୀଳା ସାରି ହୁଏତ ଛତିଆ ବଟ ଯିବେ। ଅମରାବତୀ କଟକର ପ୍ରଗଣାରେ ଯେତେବେଳେ ପ୍ରଭୁଙ୍କର ଲୀଳା ହେବ, ତେଣୁ ପ୍ରଭୁଙ୍କର ପୂର୍ବରୁ ଜନ୍ମ ଗ୍ରହଣ ପ୍ରଭୁ କରିସାରିଛନ୍ତି। ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମା ଭବନେ ବିଷ୍ଣୁ ଯଶସ କଳକି ପ୍ରାଦୁର୍ଭବିଷ୍ୟତି।
ପ୍ରଭୁ କଳ୍କି କମ୍ସ, ପ୍ରଭୁ ଆସୁଛନ୍ତି କଳ୍କି। ତେଣୁ ଏଇ ଯୋଉ ଲୀଳା ହବ ଛତିଆ ବଟରେ, ଏଇ ଯୋଉ ଛତିଆ ବଟରେ ପ୍ରଭୁ ପହଞ୍ଚିବେ, ଛତିଆ ବଟ ଅପେକ୍ଷା କରିଛି ବହୁ ଦିନରୁ, ଠାକୁର ଆସିବେ ଛତିଆ ବଟକୁ, ପ୍ରଭୁ ଆସିବେ, ଦିବ୍ୟାତ୍ମନ ପ୍ରଭୁ ଆସୁଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କର ଲୀଳା ହବ, ହବ କ'ଣ? ବେଳ ହେଲା ନିକଟ ମଣି ମୁକୁଟ ଆସିବେ ଛତିଆ ବଟ, ବେଳ ହେଲା ନିକଟ, ଆଉ ବେଳ ନାହିଁ ହେଳା କର ନାହିଁ, ଆଉ ବେଳ ନାହିଁ ହେଳା କର ନାହିଁ, ସଫା କର ବେଗେ ଧରମ ବାଟ, ବେଳ ହେଲା ନିକଟ। ପ୍ରଭୁ ଆସିବେ ଏବଂ ସେଇ ସମୟରେ ହବ କ'ଣ ନା, ଆପଣଙ୍କର ମହାତ୍ମା ହାଡ଼ିଦାସ ଆଗରୁ କହିଛନ୍ତି, କହିଲେ ବଉଳା କୁମ୍ଭୀର ହାଡ଼ ଗୋ ବଉଳ ଚିତଳ ମାଛର ଥାଟ, ମହାପ୍ରଳୟରେ ଛତିଆ ବଟରେ ହେବ ଚୌକାଠ କବାଟ। ଜୟ ହୋ। ତ ଭୟଙ୍କର ଜଳାର୍ଣ୍ଣବ ହବ, ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସମୁଦ୍ର ଉଠି ଆସିବ ଶ୍ରୀ କଳ୍ପବଟ ଯେ ଭାଙ୍ଗି ପକାଇବ ରାମଚନ୍ଦ୍ର ହେ, ଏକଥା ଅଟଇ ଧ୍ରୁବ। ଆମେ ଅନେକ ଚ୍ୟାନେଲରେ ଶୁଣୁଛେ, କିନ୍ତୁ ଆମେ କହିବୁନି ସେ ସମୟଟା କେବେ ହବ, କିଏ ଜାଣିଛି? ନଈର ଗଭୀର ନାଉରିକି ଜଣା, ବାଟୋଇକି ଜଣା ନାହିଁ, ତୋ ମାୟା ଖାଲି ତୋତେ ସିନା ଜଣା, ହେ ପ୍ରଭୁ ଜଗତକୁ ଜଣା ନାହିଁ। ନଈର ଗଭୀର ନାଉରି ଜାଣେ, ବାଟୋଇ କ'ଣ ଜାଣିଛି? ତୋ ମାୟା ଖାଲି ତୋତେ ସିନା ଜଣା, ମୋ ମାୟା ମତେ ଅଗୋଚର। ସ୍ରଷ୍ଟା ସୃଷ୍ଟିର ଅନ୍ତ ପାଉନି। ତେବେ ପ୍ରଭୁର ଇଚ୍ଛା ପୂର୍ଣ୍ଣ ହଉ। ଆସନ୍ତୁ, ଯେତେବେଳେ ଜଳାର୍ଣ୍ଣବ ହେଇଯିବ ଆପଣମାନଙ୍କର ବଉଳା କୁମ୍ଭୀର ଚିତଳ ମାଛର କଣ୍ଟାରେ ଛତିଆ ବଟରେ ବନ୍ଧ ଲାଗିବ ଆଉ କବାଟ ବି ଲାଗିବ। ଏ କଥା ଅନ୍ୟ ପୁରାଣରେ ବି ମଧ୍ୟ କୁହାଯାଇଛି। ମାନନୀୟ ସଜ୍ଜନ, ମହାପୁରୁଷ କହୁଛନ୍ତି କଳିତାଣ୍ଡବ ଗୀତାରୁ, କଳିତାଣ୍ଡବ ଗୀତା ଏ କଥା ବି ମହାପୁରୁଷ କହୁଛନ୍ତି। ହବ କ'ଣ ନା, ନିଶା ଅର୍ଦ୍ଧେ ପାଣି ଉଠିବ ଉଜାଣି, ପାତାଳକୁ ଭେଦି ଯିବ, ଚିତଳ ମାଛକୁ ଆଜ୍ଞା ଯେ ଦେଇଛି ସେ ବଳରେ ବାହାରିବ। ପ୍ରଭୁ ଯେତେବେଳେ ଯିବେ ନିଶା ଅର୍ଦ୍ଧେ ପାଣି ଉଠିବ ଉଜାଣି, ତେଣୁ ଭୟଙ୍କର ଜଳାର୍ଣ୍ଣବ ହେଇଯିବ। ଚିତଳ ମାଛକୁ ଆଜ୍ଞା ଯେ ଦେଇଛି, ପ୍ରଭୁ ଆଗରୁ ବ୍ୟବସ୍ଥା ସବୁ ସରିଛି। ତ ହବ କ'ଣ ନା, ସେଠାରୁ ଯାଇଣ ସାରଳାକୁ ପୁଣ ଝଙ୍କଡ଼େ ଯାଇ ଭେଟିବ, ପୂର୍ବ ସମୁଦ୍ରରୁ ବଉଳା କୁମ୍ଭୀର ସେ ବେଳରେ ବାହାରିବ। ପୂର୍ବ ଦିଗରୁ ସମୁଦ୍ରରୁ ବଉଳା କୁମ୍ଭୀର ଆସିବ, ଚିତଳ ମାଛ ଏବଂ ବଉଳା କୁମ୍ଭୀର। ମାନନୀୟ ସଜ୍ଜନ, ସଙ୍ଗ ହୋଇବେନି ଆସିବେ ଯେ ପୁଣି ମିଳିବେ ଛତିଆ ବଟ, କରିବେ ପ୍ରଣାମ ସୁଯୋଗ ସେଦିନ ରାଜ୍ୟରେ ହେବ ପ୍ରଘଟ। ଆଉ କ'ଣ ହବ ନା, ମାଛ କୁମ୍ଭୀରଙ୍କ ଅସ୍ଥି କଣ୍ଟାରେଣ ଦୁର୍ଗାଙ୍କ କବାଟ ହେବ, କନକ ଦୁର୍ଗାଙ୍କ ନାମ ହେବ ଟେକ, ଛତିଆ ବଟ କମ୍ପିବ। ପୂର୍ବ ସମୁଦ୍ରକୁ ଆଜ୍ଞା ଦେବୀ ତାଙ୍କୁ ଲୁଣି ଜୁଆର ଉଠିବ, ଗ୍ରାମ ଖଣ୍ଡମାନ ଜଳେ ହେବ ପୂର୍ଣ୍ଣ, ହରିବୋଲ ପଡୁଥିବ ପ୍ରଭୁଙ୍କର। ବୋଲ ଆନନ୍ଦ କବାର ହରି ବୋଲ ହରି ବୋଲ ହରି ବୋଲ। ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ମାନନୀୟ ସଜନ, ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ପୂର୍ବ ସମୁଦ୍ରକୁ ଆଜ୍ଞା ଦେବୀ ତାଙ୍କୁ ଲୁଣି ଜୁଆର ଉଠିବ, ଗ୍ରାମ ଖଣ୍ଡମାନ ଜଳେ ହେବ ପୂର୍ଣ୍ଣ, ହରିବୋଲ ପଡୁଥିବ। ଏଇ ଓଡ଼ିଶାରେ ସକଳ ହୃଦୟରେ ମହାଭୟ ଉପୁଜିବ, ଧର୍ମପଥ ଛାଡ଼ି ଅଧର୍ମରେ ପଡ଼ି କାହିଁ ନ ପାରିବେ ଠାବ। ଏମନ୍ତ ବେଳରେ ସାରା ଓଡ଼ିଶାରେ ଚାର ହୋଇଣ ବୁଲିବି, ଧନୀ ଗରିବ ମୁଁ ବଛା ବଛି କରି ସବୁ ସମାନ କରିବି। ଆନନ୍ଦ କନ୍ଦ ଭଗବାନ କି। ତେଣୁ ଧନୀ ଗରିବ ମୁଁ ସମାନ କରିବି। ମାନନୀୟ ସଜନ କଲେ ଏମନ୍ତ ବେଳରେ ସାରା ଓଡ଼ିଶାରେ ଚାର ହୋଇଣ ବୁଲିବି, ଧନୀ ଗରିବ ମୁଁ ବଛା ବଛି କରି ସବୁ ସମାନ କରିବି। ସମୁଦ୍ର ଉଠିବ, ବାଲି ଚରିଯିବ ମୋର ନୀଳାଚଳ ଠାରେ, ଗୋମାତାଙ୍କ ଦୁଃଖ ଦେଖିଣ ବିମୁଖ କରାଇବି ବାଲି ଚର। ଟିକେରା ଗୋହିରି ଯୁଦ୍ଧ ଯିବ ସରି ନରିନ୍ଦ୍ରେ କରିବେ ସ୍ନାନ, ଧଳା ଅଶ୍ୱ ଚଢ଼ି ଖଡ଼ଗ ଯେ ଧରି ସେଠାରେ କରିବି ରଣ। ପୁଣି ଲେଖା ହେଇଛି, ଦଶାଶନି ଘାଟ ପଡ଼ିବ ସଙ୍କଟ, ତୋପମାନ ଗରଜିବ, ତୋପମାନ ଗରଜିବ, ଶୂନ୍ୟରୁ ଶବଦ ପାଇଣ ଆସିବେ, ଦୁର୍ଗା ଯେ ଛପିଣ ଥିବ। ଦେବୀମାନେ ଭେଣ୍ଡା ମୋଡ଼ି ଗଣ୍ଡା ଗଣ୍ଡା ଚାମୁଣ୍ଡାଙ୍କୁ ବାଣ୍ଟି ଦେବେ। ଆଉ କଳିନାଶ ଯିବ, ସତ୍ୟ ଯେ ଆସିବ, ଅସତ୍ୟ ଜଣେ ନଥିବେ। ଜୟ ହୋ। ଯେଉଁ ଚୌଦୁଆର ତେଲେଙ୍ଗା ସେଠାର ମହାଗୋଳ ଯୁଦ୍ଧ ହେବ, ଲାଖ ବିନ୍ଧା ପୁଣ ଯେବଣ ସ୍ଥାନଟି ଲକ୍ଷେ ମୁଣ୍ଡ ପୂର୍ଣ୍ଣ ହେବ। କଟକ ଚଣ୍ଡୀକୁ ଆଜ୍ଞା ଦେବେ ତାଙ୍କୁ, ବିଦେଶୀଙ୍କୁ ଆଣ ଯାଇ, ଭେଣ୍ଡା ଭେଣ୍ଡା ଗୋରା ହୋଇବେ ଯେ ଧରା, କଟକେ ମିଳିବେ ସେହି। ଏମିତି ଅନେକ କଥା ବାରବାଟୀର କିଲାରେ ତୋପ ଗରଜିବ କି ଚମତ୍କାରେ। ତେଣୁ ବାରବାଟୀ କିଲା ଅଞ୍ଚଳ ଚହଳ ପଡ଼ିବ। ଜୋବ୍ରାରେ ଅପେକ୍ଷା କରିଛନ୍ତି ମହାପ୍ରଭୁ, ମା ପରୀକ୍ଷା କରିବ ଅପେକ୍ଷା କରିଛନ୍ତି ଜୋବରାରେ। କଟକରୁ ଚୌଦ୍ୱାର ରକ୍ତାକ୍ତ ହେଇଯିବ। ତେଣୁ ଦିବ୍ୟାତ୍ମା, କଟକ ଜୋବ୍ରା ଠାରୁ ଆରମ୍ଭ କରି ଜୋବ୍ରା କାଳିଆ ବୋଦା କଥା ଲେଖା ହେଇଛି ପରିଷ୍କାର ଭାବରେ, ଏବଂ କଟକ ଚୌଦ୍ୱାର ସମାନ ହେଇଯିବ। ବିଶେଷ କରି ତିନୋଟି ନଦୀ, ମହାନଦୀ, କାଠଯୋଡ଼ି, ବିରୂପା। ହୁଏତ ଦକ୍ଷିଣରୁ ହିସାବ କରି ଆସିଲେ ଆଗେ ପଡ଼ିବ କାଠଯୋଡ଼ି, ମଝିରେ ରହିଲା ମହାନଦୀ, ଏପଟେ ରହିଲେ କ'ଣ ବିରୂପା। ତେଣୁ ତିନୋଟି ନଦୀ, ତିନି ନଦୀ ହେଇଯିବ ରୁଧିର ସରିତ, ରକ୍ତ ରଞ୍ଜିତ ହେଇଯିବ ତିନି ନଦୀ। କାହିଁକି ହବ ନା ଭୟଙ୍କର ଯୁଦ୍ଧ। ଓଡ଼ିଶାର ଯୁଦ୍ଧ ସ୍ଥାନ ଜୋବରାର ଚୌଦୁଆର ଜାଣ ରାମଚନ୍ଦ୍ର ହେ ରକତ ହୋଇବ ପୂର୍ଣ୍ଣ। ଏଇଭଳି ଏକ ପରିସ୍ଥିତି ଆସୁଛି। ତେଣୁ ମାନନୀୟ ସଜ୍ଜନ, ତେଣୁ ଏଇ ଯେଉଁ ଭୟଙ୍କର ଆସିବ ମହାସଂଗ୍ରାମ ହବ, କେବେ ହବ ନା ହେଲା ହେଲା ବୋଲି ହୁରି ପଡ଼ିଥିବ, ହେଳାରେ କାଟିବେ ଦିନ। ମହାପୁରୁଷ କହୁଛନ୍ତି ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଏମିତି କିଛି ଗୋଟିଏ ପରିସ୍ଥିତି ଆସୁଛି। ତେଣୁ ଏ କଥା କଳିଯୁଗରେ କହନା, ଟାହି ଟାପରାରେ ସଂସାର ପୁରିବ, ଥୋକାଏ ମାରିବେ ତାଳି, ମନ୍ଦିର ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ତେଣୁ ଏଇଭଳି କିଛି ପରିସ୍ଥିତି ଆସୁଛି। ଏବଂ ଆଉ ଜଣେ ମହାପୁରୁଷ, ପୃଥିବୀର ମହାନ ଦାର୍ଶନିକ ବିଦ୍ୱାନ T.S. Eliot, The Hollow Man, ଦ ହାଲୋ ମ୍ୟାନରେ ସେ କହୁଛନ୍ତି, ଆପଣମାନେ ଜାଣିଛନ୍ତି T.S. Eliot 1925 ମସିହାରେ ଦି ହେଲୋ ମ୍ୟାନ୍ ନାମକ ପୁସ୍ତକରେ ସେ ରଚନା କରିଛନ୍ତି, ପୃଥିବୀର ଅନ୍ତ ଏଭଳି ଘଟିବ, ଏକ ବିସ୍ଫୋରଣ ସହିତ ନୁହେଁ। ସେ କହୁଛନ୍ତି ବେଦନାର ଏକ ଚାପ କାନ୍ଦଣାରେ, ବେଦନାର ଏକ ଚାପା କାନ୍ଦଣାରେ ପୃଥିବୀର ଅନ୍ତ ଘଟିବ।
This is the way the world ends, not with a bang but with a whimper. ପୃଥିବୀର ଅନ୍ତ ଘଟିବ, ଏକ ପରିବର୍ତ୍ତନର ପ୍ରକ୍ରିୟା ସୃଷ୍ଟି ହେବ, ସୁବର୍ଣ୍ଣ ଯୁଗ। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିନାଶ ପଥେ ପୃଥିବୀ। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ। ତେଣୁ ଏଇ ବିନାଶ ପଥରୁ ଉଦ୍ଧାର ହେବା ପାଇଁ ପ୍ରତିକାର କ'ଣ? ଆସନ୍ତୁ ଭଗବାନଙ୍କ ପାଖରେ ଆମେ ଶରଣାପନ୍ନ ହେବା ଏବଂ ଏଥିସହିତ ନିଜର ମାନସିକତାକୁ ପରିବର୍ତ୍ତନ କରିବା। ସତ୍ ନ୍ୟାୟ, ସତ୍କର୍ମ, ସତ୍ ଚିନ୍ତନ, ସତ୍ ଉଚ୍ଚାରଣ, ସତ୍ ଆଚରଣ କରିବା ଏବଂ ପୂଜ୍ୟ ପୂଜାର ବ୍ୟତିକ୍ରମ ରୁ ଆମେ ସତର୍କ ରହିବା। ପୂଜ୍ୟ ପୂଜାର ବ୍ୟତିକ୍ରମ ଯେମିତି ନ ହୁଏ, ବାପା ମାଆକୁ ଜୁହାର କରିବା, ପ୍ରାତଃକାଳକୁ ଉଠି ରଘୁନାଥ ନଈ ପିତୁ ମାତୁ ଗୁରୁପଦ ମାଥା ଗୁରୁ ଗୁରୁ ଜନମାନଙ୍କ ପଦବନ୍ଦନା କରିବା ଏବଂ ଅସହାୟ ନିଃସହାୟ ଦୁଃଖୀ ଦରିଦ୍ର ବିକଳାଙ୍ଗ କ୍ଷେତ୍ରରେ, ଅସହାୟ କ୍ଷେତ୍ରରେ, ରୋଗୀ କ୍ଷେତ୍ରରେ ଆମେ ଯଥାଶକ୍ତି ତାଙ୍କୁ ଟିକେ ଆହାପଦ କରିବା, ସାହା ହବା। ଏଇ ତ ମଣିଷ ପଣିଆ। ମଣିଷ ମଣିଷ ଭିତରେ ମଣିଷ ଲୁଚିଛି, ମଣିଷ ହୁଏ ବାଉଳି। ତେଣୁ ମଣିଷ ଆଉ ମଣିଷ ପଣିଆ ହେଉଛି ଭିନ୍ନ କଥା। ଅତଏବ ତେଣୁ ବୁଦ୍ଧିକି କରି ଆଗୁସାର ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଭାଗବତ କହୁଛନ୍ତି। ତ ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟ ବେତତି ବି ପଶୁ ବି ନରାଣା। ଧର୍ମ ଇତେ ସମଧିକ ବିଶେଷ, ଧର୍ମହୀନ ପଶୁ ବି ସମାନ। ଧର୍ମେଣ ହୀନ ପଶୁ ବି ସମାନ। ଅର୍ଥାତ୍ କୁକୁର ଶୋଇଛି, ସେ ତାର ବିଶ୍ରାମ କରେ, ଆପଣଙ୍କର ବିଶ୍ରାମ ଅଛି, ଆହାର ନିଦ୍ରା। ସେ ତାର ଖାଦ୍ୟ ଖାଉଛି, ଆପଣ ଖାଉଛନ୍ତି, ତାର ବିଶ୍ରାମ ଅଛି, ଆପଣଙ୍କ ବିଶ୍ରାମ ଅଛି। ଆହାର ନିଦ୍ରା ଭୟ ତାର ଅଛି, ଆପଣଙ୍କର ଅଛି, ଆମର ଅଛି। ଆହାର ନିଦ୍ରା ଭୟ ମୈଥୁନ ସଂସାର କ୍ରିୟା ତାର ଅଛି, ମଣିଷର ଅଛି। ତାହେଲେ ମଣିଷ ଯିଏ ପଶୁ କଣ ସେଇ ନାହିଁ? କାହିଁକି ଆଜ୍ଞା ନୁହଁ ନା? ଧର୍ମ ଇତେଷାମ ଅଧିକ ବିଶେଷ। ଧର୍ମ, ଧାରଣା, ବୁଦ୍ଧି, ବିବେକ, ଜ୍ଞାନ, ଚେତନା ଏତିକି ଅଛି ମଣିଷର, ପଶୁର ନାହିଁ। ହାୟ ଦୁର୍ଭାଗ୍ୟ, ପଶୁର ଆଜି ବିବେକ ଅଛି, ପଶୁ ବେଇମାନି କରିବନି, କିନ୍ତୁ ମଣିଷ ଭୁଲ କରି ବସିଲା। ତେଣୁ ଆସନ୍ତୁ ସମସ୍ତେ ମାନସିକତାକୁ ଜାଗ୍ରତ କରିବା। ଜ୍ଞାନ ଭିତରେ ଆମେ ମାନବିକତା, ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦିବ୍ୟ ଜ୍ଞାନ, ପ୍ରଜ୍ଞା, ୱିଜଡମ୍, ପ୍ରଜ୍ଞା ଶକ୍ତିକି ଜାଗ୍ରତ କରାଯିବ। ତେଣୁ ଆସନ୍ତୁ ଏହି ଭାରତବର୍ଷର ଆମେ ନାରା ସତ୍ୟମେବ ଜୟତେ, ଆମେ ସତ୍ୟ ପଥକୁ ପାଥେୟ କରିବା, ସତ ଚିନ୍ତନ କରିବା, ଅନ୍ୟକୁ ସାହାଯ୍ୟ କରିବା। ଭାଗବତ କହୁଛନ୍ତି ଯେ ରହେ ପର ଉପକାର ତା ଜୀବ ଧନ୍ୟ ଏ ସଂସାର। ଧନ ଜୀବିତ ଶୈବ ପରାର୍ଥେ ପ୍ରାଜ୍ଞ ସୂର୍ଯ୍ୟତ ସତ ନିମିତ୍ତଂ ବରଂ ତ୍ୟାଗ ବିନାଶ ନିୟତି ସତ। ତେଣୁ ପର ପାଇଁକା ସାହାଯ୍ୟ କରିବା ଏବଂ ସମସ୍ତେ ଭଗବତ ବିଶ୍ୱାସୀ ହେବା, ନିଜର କର୍ମରେ ନିଷ୍ଠା, ଆନ୍ତରିକତା ଏବଂ ଯେକୌଣସି କାର୍ଯ୍ୟ କରନ୍ତୁ ତ୍ୟାଗ ତା ଭିତରେ ଥାଉ। ମାନନୀୟ ସଜ୍ଜନ, ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବା। ତେଣୁ ଏ ଭାରତବର୍ଷର, ଯେଉଁ ଭାରତବର୍ଷ ହେଉଛି ଏକ ଆଧ୍ୟାତ୍ମିକର ରାଷ୍ଟ୍ର, ତେଣୁ ଏ ଭାରତବର୍ଷର ସତ୍ୟମେବ ଜୟତେକୁ ସମ୍ମାନ ଦେବା। ମାନନୀୟ ସଜ୍ଜନ, ଆସନ୍ତୁ ପ୍ରଭୁଙ୍କ ପାଦରେ ଶରଣ ନେବା ପୂର୍ବରୁ ଆଜି ନିକଟ ଏଇ ଯେଉଁ ଆପଣ ଦିନେ ଦୁଇ ଦିନ ଭିତରେ ଯେଉଁ ଘଟଣା ଘଟିଛି ସିକିମରେ, ଯେଉଁ ଯବାନମାନେ ଦେଶ ଜାତି ପାଇଁ ତ୍ୟାଗ ବଳି ଦେଇଛନ୍ତି, ସେମାନେ ଯେଉଁ ପ୍ରକାର ଅବସ୍ଥାରେ ବାଦଲଫଟା ବରଷାରେ ସେମାନେ ଦେଶ ଜାତି ପାଇଁ ଆତ୍ମବଳି ଦେଇଛନ୍ତି, ଆସନ୍ତୁ ତାଙ୍କୁ ସଲାମ କରିବା। ତାଙ୍କର ସେ ଆତ୍ମାର ସଦଗତି ହେଉ, ଶ୍ରୀ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ପ୍ରଭୁ କଲ୍ୟାଣ କରନ୍ତୁ ଏବଂ ଅମର ରହେ ସେମାନେ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ତେଣୁ ଜୟ ଯବାନ। ତେଣୁ ଯେଉଁ ଅମର ଶହୀଦ, ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ଜାତି ମାତୃକା ପାଇଁ, ତାଙ୍କ ପାଦରେ କୋଟିଏ ପ୍ରଣାମ ଜଣେଇ ମୁଁ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ପ୍ରଭୁର ଇଚ୍ଛା ପୂର୍ଣ୍ଣ ହଉ।
ଶହୀଦ ଯବାନ ମାନଙ୍କର ଆତ୍ମାର ସଦଗତି ହଉ। ଶହୀଦ ଯବାନ, ସେଇ ଶହୀଦ ଯବାନ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ହରିବୋଲ ହୁଳହୁଳି ଦିଅ। ସର୍ବେ ବୋଲ ଆନନ୍ଦ ପ୍ରେମାନନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତୁମ୍। ଶାନ୍ତି ଶାନ୍ତି ଶାନ୍ତି। ଓମ୍।